का क्या कहना।
ଓମ୍ ଶାନ୍ତି।
30 ନଭେମ୍ବର 23ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ତୁମକୁ ଆତ୍ମିକ ପଣ୍ଡା ହୋଇ ଯାତ୍ରା କରିବା ସହିତ ଅନ୍ୟମାନଙ୍କୁ ଯାତ୍ରା କରାଇବାକୁ ହେବ। ବାବାଙ୍କର ସ୍ମୃତି ହିଁ ତୁମର ଯାତ୍ରା ଅଟେ। ତେଣୁ ତୁମେ ସଦାସର୍ବଦା ଯୋଗଯୁକ୍ତ ହୋଇ ରୁହ, ତେବେ ଖୁସିର ନିଶା ଚଢ଼ିବ। ପ୍ରଶ୍ନ: ନିରାକାରୀ ଦୁନିଆକୁ ଯିବା ମାତ୍ରେ କେଉଁ ସଂସ୍କାର ସମାପ୍ତ ହୋଇଯାଏ ଏବଂ କେଉଁ ସଂସ୍କାର ରହିଯାଏ? ଉତ୍ତର: ନିରାକାରୀ ଦୁନିଆରେ ଜ୍ଞାନର ସଂସ୍କାର ସମାପ୍ତ ହୋଇ ପ୍ରାରବ୍ଧ ସଂସ୍କାର ରହିଯାଇଥାଏ। ଯେଉଁ ସଂସ୍କାର ଆଧାରରେ ତୁମେମାନେ ସତ୍ୟଯୁଗରେ ପ୍ରାରବ୍ଧ ଭୋଗ କରୁଛ, ସେଠାରେ ପାଠପଢ଼ା ବା ପୁରୁଷାର୍ଥର ସଂସ୍କାର ରହିନଥାଏ। ପ୍ରାରବ୍ଧ ମିଳିଗଲା ପରେ ଜ୍ଞାନ ସମାପ୍ତ ହୋଇଯାଏ। ଗୀତ: ରାତ କେ ରାହି ଥକ ମତ ଜାନା। ଓମ୍ ଶାନ୍ତି। ଏଠାରେ ତୁମେମାନେ ସମ୍ମୁଖରେ ଶିବ ଭଗବାନ ଉବାଚ ଶୁଣୁଛ। ଗୀତାରେ ଦର୍ଶାଉଛନ୍ତି ଶ୍ରୀକୃଷ୍ଣ ଭଗବାନ ଉବାଚ, କିନ୍ତୁ କୃଷ୍ଣ ତ ସେହି ନାମ ରୂପରେ ସମ୍ମୁଖକୁ ଆସିପାରିବେ ନାହିଁ। ବାବା ତ ସମ୍ମୁଖରେ କହୁଛନ୍ତି ନିରାକାର ଭଗବାନ ଉବାଚ। ଯଦି କୃଷ୍ଣ ଭଗବାନ ଉବାଚ କୁହାଯିବ, ତେବେ ତାହା ତ ସାକାର ହୋଇଗଲା। ଯେଉଁମାନେ ବେଦଶାସ୍ତ୍ର ଆଦି ଶୁଣାଇଥାନ୍ତି, ସେମାନେ କେବେ ବି କହିବେ ନାହିଁ ଯେ ଭଗବାନ ଉବାଚ, କାହିଁକି ନା ସାଧୁ ସନ୍ଥ ମହାତ୍ମା ଆଦି ସାକାରରେ ବସିଥାନ୍ତି। ବାବା କହୁଛନ୍ତି, ହେ ଆତ୍ମିକ ଯାତ୍ରୀ, ଆତ୍ମିକ ପିତା ନିଶ୍ଚିତ ଭାବରେ ଆତ୍ମାକୁ ହିଁ କହିବେ, ହେ ପିଲାମାନେ, ଥକି ଯାଅ ନାହିଁ। ଯାତ୍ରା କରିବା ସମୟରେ କେହି ଥକିଗଲେ ଯାତ୍ରାରୁ ଫେରି ଆସିଥାନ୍ତି। ତାହା ହେଉଛି ଶାରୀରିକ ଯାତ୍ରା। ଭିନ୍ନ ଭିନ୍ନ ମନ୍ଦିରକୁ ଶାରୀରିକ ତୀର୍ଥଯାତ୍ରା କରିବାକୁ ଯାଇଥାନ୍ତି। କେହି କେହି ଶିବଙ୍କର ମନ୍ଦିରକୁ ମଧ୍ୟ ଯାଇଥାନ୍ତି। ମନ୍ଦିରରେ ଭକ୍ତି ମାର୍ଗର ଶାରୀରିକ ଚିତ୍ର ତ ରଖାଯାଇଛି। ଏଠାରେ ତ ପରମପିତା ପରମାତ୍ମା ଆତ୍ମାମାନଙ୍କୁ କହୁଛନ୍ତି, ହେ ପିଲାମାନେ, ଏବେ କେବଳ ମୋ ସହିତ ବୁଦ୍ଧିଯୋଗ ଲଗାଅ ଏବଂ ଆମକୁ ଜ୍ଞାନ ମଧ୍ୟ ଦେଉଛନ୍ତି। ତୀର୍ଥସ୍ଥାନରେ ହିଁ ବ୍ରାହ୍ମଣମାନେ ଥାଆନ୍ତି, ଯେଉଁମାନେ କି ପ୍ରବଚନ କୀର୍ତ୍ତନ ଆଦି କରିଥାନ୍ତି। ତୁମର ହେଲା ନରରୁ ନାରାୟଣ ହେବା ନିମନ୍ତେ ଏକମାତ୍ର ସତ୍ୟନାରାୟଣଙ୍କର କଥା। ତୁମେମାନେ ହିଁ ଜାଣିଛ ଯେ ଆମେ ପ୍ରଥମେ ଶାନ୍ତିଧାମକୁ ଯିବା, ପୁଣି ବିଷ୍ଣୁପୁରକୁ ଆସିବା। ବର୍ତ୍ତମାନ ତୁମେ ବ୍ରହ୍ମାପୁରୀରେ ଅଛ, ଯାହାକୁ ପିଅରର ଘର, ବାବଘର କୁହାଯାଉଛି। ସେଥିପାଇଁ ତୁମ ପାଖରେ ଅଳଙ୍କାର ଆଦି କିଛି ବି ନାହିଁ, କାହିଁକି ନା ତୁମେ ବାପ ଘରେ ଅଛ। ତୁମେମାନେ ଜାଣିଛ ଯେ ସ୍ୱର୍ଗରୂପୀ ଶ୍ୱଶୁର ଘରେ ଆମକୁ ଅସରନ୍ତି ସୁଖ ମିଳିବ। ଏଠାରେ କଳିଯୁଗ ଶ୍ୱଶୁର ଘରେ ଅସରନ୍ତି ଦୁଃଖ ରହିଛି। ତୁମକୁ ତ ଆରପାରି ସୁଖଧାମକୁ ଯିବାକୁ ହେବ। ସେଥିପାଇଁ ଏଠାରୁ ତୁମକୁ ସ୍ଥାନାନ୍ତରିତ ହେବାକୁ ପଡ଼ିବ। ବାବା ସମସ୍ତଙ୍କୁ ନୟନରେ ବସାଇ ନେଇଯିବେ। ଦର୍ଶାଇଛନ୍ତି, କୃଷ୍ଣଙ୍କର ପିତା ତାଙ୍କୁ ଟୋକେଇରେ ଶୁଆଇ ଆରପାରିକୁ ଅର୍ଥାତ୍ ସେକୂଳକୁ ନେଇଯାଇଥିଲେ। ସେହିପରି ଏହି ଅବିନାଶୀ ବାବା ତୁମମାନଙ୍କୁ ଆରପାରି ସ୍ୱର୍ଗପୁରୀ ଶ୍ୱଶୁର ଘରକୁ ନେଇଯିବେ। ପ୍ରଥମେ ନିଜର ନିରାକାରୀ ଘରକୁ ନେଇଯିବେ, ପୁଣି ସ୍ୱର୍ଗରୂପୀ ଶ୍ୱଶୁର ଘରକୁ ପଠାଇଦେବେ। କିନ୍ତୁ ତୁମେମାନେ ସ୍ୱର୍ଗକୁ ଗଲେ ଏହି ବାପା ଘର କଥା, ଶ୍ୱଶୁର ଘର କଥା ଭୁଲିଯିବ। ତାହା ହେଲା ନିରାକାରୀ ପିତାଙ୍କର ଘର। ସେଠାରେ ତୁମେମାନେ ଏହି ଜ୍ଞାନକୁ ଭୁଲି ଯାଉଛ। ଜ୍ଞାନର ସଂସ୍କାର ସୁପ୍ତ ହୋଇଯିବ, ବାକି କେବଳ ପ୍ରାରବ୍ଧ ସଂସ୍କାର ରହିଯିବ। ତେଣୁ ତୁମମାନଙ୍କର କେବଳ ପ୍ରାରବ୍ଧ ପ୍ରତି ଧ୍ୟାନ ରହିଥାଏ। ପ୍ରାରବ୍ଧ ଅନୁସାରେ ତୁମେ ସୁଖ ଜନ୍ମ ନେବ। ତୁମକୁ ସୁଖଧାମ ଯିବାକୁ ହେବ। ପ୍ରାରବ୍ଧ ମିଳିଗଲେ ଏହି ଜ୍ଞାନ ସମାପ୍ତ ହୋଇଯିବ। ତୁମେ ଜାଣିଛ ଯେ ପ୍ରାରବ୍ଧ ଅନୁଯାୟୀ ଆମେ ପୁଣି ସେଇ ଅଭିନୟ କରିବୁ। ପ୍ରାରବ୍ଧ ଅନୁଯାୟୀ ତୁମର ସଂସ୍କାର ତିଆରି ହୋଇଯିବ। ବର୍ତ୍ତମାନ ତ ପୁରୁଷାର୍ଥର ସଂସ୍କାର ରହିଛି।
ଏପରି ନୁହେଁ ଯେ ପୁରୁଷାର୍ଥ ଏବଂ ପ୍ରାରବ୍ଧ ଉଭୟ ସଂସ୍କାର ସେଠାରେ ରହିବ। ନା, ସେଠାରେ ଏହି ଜ୍ଞାନ ରହିବ ନାହିଁ। ଏହା ତୁମର ଆତ୍ମିକ ଯାତ୍ରା ଅଟେ, ଯେଉଁ ଯାତ୍ରାର ମୁଖ୍ୟ ପଣ୍ଡା ହେଲେ ବାବା। ତୁମେମାନେ ବାବାଙ୍କ ସହିତ ଆତ୍ମିକ ପଣ୍ଡା ହୋଇ ସମସ୍ତଙ୍କୁ ସାଥିରେ ନେଇଯାଉଛ। ସେମାନେ ହେଲେ ଶାରୀରିକ, କିନ୍ତୁ ତୁମେମାନେ ଆତ୍ମିକ ପଣ୍ଡା ଅଟ। ସେମାନେ ବହୁତ ଧୁମଧାମରେ ଅମରନାଥ ଯାତ୍ରା କରିଥାନ୍ତି। ଦଳ ଦଳ ହୋଇ ବହୁତ ଧୁମଧାମରେ ଅମରନାଥକୁ ଯାଇଥାନ୍ତି। ବ୍ରହ୍ମା ବାବା ମଧ୍ୟ ଦେଖିଛନ୍ତି, କେତେ ସାଧୁସନ୍ଥ ସାଥିରେ ବାଜା ମଧ୍ୟ ନେଇଯାଇଥାନ୍ତି। ସାଥିରେ ଡାକ୍ତରଙ୍କୁ ମଧ୍ୟ ନେଇଥାନ୍ତି, କାହିଁକି ନା ବହୁତ ଥଣ୍ଡା ହୋଇଥାଏ। ସେମାନଙ୍କ ମଧ୍ୟରୁ ଅନେକ ରୋଗଗ୍ରସ୍ତ ହୋଇଯାଆନ୍ତି। ତୁମର ଯାତ୍ରା ତ ବହୁତ ସହଜ। ବାବା କହୁଛନ୍ତି, ଯୋଗଯୁକ୍ତ ରହିବା ହିଁ ହେଉଛି ତୁମର ଯାତ୍ରା। ତେଣୁ ତୁମର ମୁଖ୍ୟ କଥା ହେଲା ଯୋଗ। ବାବା କହୁଛନ୍ତି, ପିଲାମାନେ ବାବାଙ୍କ ସ୍ମୃତିରେ ରହିଲେ ତୁମର ଖୁସିର ନିଶା ଚଢ଼ିବ। ତୁମେମାନେ ନିଜ ସାଥିରେ ଅନ୍ୟମାନଙ୍କୁ ମଧ୍ୟ ଯାତ୍ରା କରାଇବା ଉଚିତ। ଏହି ଯାତ୍ରା ଥରେ ମାତ୍ର ହେଉଛି। ଶାରୀରିକ ଯାତ୍ରା ତ ଭକ୍ତି ମାର୍ଗରୁ ଆରମ୍ଭ ହୋଇଛି। ଭକ୍ତି ମାର୍ଗ ଆରମ୍ଭରୁ ତୀର୍ଥଯାତ୍ରା କରାଯାଇ ନଥାଏ। ଏହିପରି ନୁହେଁ ଯେ ଭକ୍ତି ମାର୍ଗ ଆରମ୍ଭରୁ ତୁରନ୍ତ ମନ୍ଦିର ଚିତ୍ର ଆଦି ନିର୍ମିତ ହୋଇଥାଏ। ଏହା ତ ଧୀରେ ଧୀରେ ପରେ ତିଆରି ହୋଇଥାଏ। ପ୍ରଥମେ ପ୍ରଥମେ ଶିବ ବାବାଙ୍କର ମନ୍ଦିର ହେବ, ତାହା ବି ପ୍ରଥମେ ନିଜ ନିଜ ଘରେ ସୋମନାଥଙ୍କର ମନ୍ଦିର ତିଆରି କରିଥାନ୍ତି। ତେଣୁ ଯେଉଁଠାକୁ ଯିବାର ଆବଶ୍ୟକତା ପଡ଼ିନଥାଏ। ଏହି ମନ୍ଦିର ଆଦି ସବୁ ଘରେ ତିଆରି ହୋଇଥାଏ। ଏଥିପାଇଁ ସମୟ ମଧ୍ୟ ଲାଗିଥାଏ। ଧୀରେ ଧୀରେ ନୂଆ ନୂଆ ଶାସ୍ତ୍ର, ନୂଆ ନୂଆ ଚିତ୍ର, ନୂଆ ନୂଆ ମନ୍ଦିର ତିଆରି ହୁଏ। ଏଇସବୁ ତିଆରି ହେବା ପାଇଁ ସମୟ ଦରକାର, କାରଣ ଶାସ୍ତ୍ର ଆଦି ପଢ଼ିବା ପାଇଁ ଭକ୍ତ ମଧ୍ୟ ଦରକାର ନା। ମଠ ମନ୍ଦିରର ସଂଖ୍ୟା ବୃଦ୍ଧି ହୋଇଗଲେ ପୁଣି ଶାସ୍ତ୍ର ଆଦି ରଚନା କରିବା ପାଇଁ ବିଚାର ଆସିଥାଏ। ତେଣୁ ଏତେ ତୀର୍ଥସ୍ଥାନ, ମନ୍ଦିର ଚିତ୍ର ଆଦି ତିଆରି ହୋଇଛି, ସେଥିପାଇଁ ସମୟ ଲାଗିଥାଏ ନା। ଯଦିଓ କୁହାଯାଏ ଯେ ଭକ୍ତି ମାର୍ଗ ଦ୍ୱାପରରୁ ଆରମ୍ଭ ହେଉଛି, କିନ୍ତୁ ଏଥିପାଇଁ ସମୟ ମଧ୍ୟ ଦରକାର। ପୁଣି ଧୀରେ ଧୀରେ କଳା ମଧ୍ୟ କମ୍ ହୋଇଯିବ। ଭକ୍ତି ପ୍ରଥମେ ଅବ୍ୟଭିଚାରୀ, ପୁଣି ବ୍ୟଭିଚାରୀ ହୋଇଥାଏ। ଏହିସବୁ କଥାକୁ ଭଲ ଭାବରେ ଚିତ୍ର ମାଧ୍ୟମରେ ପ୍ରମାଣ କରି କୁହାଯାଉଛି। ତେବେ ବାବା ବୁଝାଉଥିବା ଆତ୍ମାଙ୍କ ବୁଦ୍ଧିରେ ବିଚାର ଚାଲୁଥାଏ ଯେ ଏହିଭଳି ଚିତ୍ର ତିଆରି କରିବୁ, ଏହିପରି ବୁଝାଇବୁ। ଏକଥା ସମସ୍ତଙ୍କ ବୁଦ୍ଧିରେ ଆସିନଥାଏ। ସମସ୍ତେ କ୍ରମାନୁସାରେ ରହିଛନ୍ତି ନା। କେତେ ଜଣଙ୍କର ବୁଦ୍ଧିରେ ତ ବିଲକୁଲ ଆସିନଥାଏ। ସେମାନେ ପୁଣି ସାଧାରଣ ପଦ ପାଇବେ। ଜଣା ପଡ଼ିଯାଏ ଯେ ଇଏ କ'ଣ ହେବେ। ଯେତେ ଯେତେ ଆଗକୁ ଯିବ, ତୁମେମାନେ ସବୁକିଛି ବୁଝିଯିବ। ପୁଣି ଯେତେବେଳେ ଲଢ଼େଇ ଆଦି ଲାଗିବ, ସେତେବେଳେ ତୁମେମାନେ ପ୍ରତ୍ୟକ୍ଷରେ ସବୁକିଛି ଦେଖିବ। ସେହି ସମୟରେ ପୁଣି ବହୁତ ପଶ୍ଚାତାପ କରିବ। ସେହି ସମୟରେ ପାଠପଢ଼ା ତ ହୋଇପାରିବ ନାହିଁ। ଲଢ଼େଇ ସମୟରେ ତ୍ରାହି ତ୍ରାହି କରିବେ। ତେଣୁ ତୁମେ କିଛି ଶୁଣିପାରିବ ନାହିଁ। ଜଣା ନାହିଁ କ'ଣ ସବୁ ହୋଇଯିବ। ବିଭାଜନ ସମୟରେ କ'ଣ କ'ଣ ହେଲା ଦେଖିଲ ନା? ଏହି ବିନାଶର ସମୟ ବହୁତ ଭୟାନକ ଅଟେ। ହଁ, ବାକି ସାକ୍ଷାତକାର ଆଦି ବହୁତ ହେବ, ଯାହାଦ୍ୱାରା ଜଣାପଡ଼ିଯିବ ଯେ ଇଏ କେତେ ପାଠ ପଢ଼ିଛନ୍ତି। ବହୁତ ପଶ୍ଚାତାପ ବି କରିବେ ଏବଂ ସାକ୍ଷାତକାର ମଧ୍ୟ ହେବ। ଦେଖ, ତୁମେମାନେ ପାଠପଢ଼ା ଛାଡ଼ିଦେଲ, ସେଥିପାଇଁ ଏପରି ଅବସ୍ଥା ହେଲା। ତେବେ ଧର୍ମରାଜ ସାକ୍ଷାତକାର କରାଇବେ ବିନା ଦଣ୍ଡ କିପରି ଦେବେ? ତେଣୁ ସବୁକିଛି ସାକ୍ଷାତକାର କରାଇବେ, କିନ୍ତୁ ସେ ସମୟରେ ତୁମେମାନେ କିଛି ବି କରିପାରିବ ନାହିଁ। କେବଳ ହାୟ ମୋର ଭାଗ୍ୟ ବୋଲି କହିବ। କାହିଁକି ନା ଭାଗ୍ୟ ଗଢ଼ିବାର ସମୟ ତ ଚାଲିଗଲା। ତେଣୁ ବାବା କହୁଛନ୍ତି, ତୁମେମାନେ କାହିଁକି ବର୍ତ୍ତମାନ ପୁରୁଷାର୍ଥ କରୁନାହଁ? ସେବା କଲେ ହିଁ ତୁମେ ବାବାଙ୍କ ହୃଦୟରେ ବସିପାରିବ। ସେବା କଲେ ବାବା କହିବେ ଯେ ଏହି ପିଲା ବହୁତ ଭଲ ସେବା କରୁଛି। ମିଲିଟାରୀର କେହି ମୃତ୍ୟୁବରଣ କଲେ ତାଙ୍କର ମିତ୍ର ସମ୍ବନ୍ଧୀମାନଙ୍କୁ ମଧ୍ୟ ପୁରସ୍କାର ଦେଇଥାନ୍ତି। ଏଠାରେ ତୁମକୁ ବେହେଦର ବାବା ପୁରସ୍କାର ଦେଉଛନ୍ତି। ବାବାଙ୍କଠାରୁ ତୁମକୁ ଭବିଷ୍ୟତ 21 ଜନ୍ମ ପାଇଁ ପୁରସ୍କାର ମିଳୁଛି। ତେବେ ପ୍ରତ୍ୟେକ ନିଜ ହୃଦୟରେ ହାତ ରଖି ପଚାରିବା ଉଚିତ ଯେ ମୁଁ କେତେ ପାଠ ପଢ଼ୁଛି। ଯଦି ଧାରଣା ହେଉନାହିଁ, ତେବେ ଏଠାରେ ଅର୍ଥ ହେଲା ତୁମର ଭାଗ୍ୟରେ ନାହିଁ। କହିବେ ଯେ ଆମର କର୍ମ ହିଁ ଏହିପରି ଖରାପ। ବହୁତ ଖରାପ କର୍ମ କରୁଥିବା ଆତ୍ମା କିଛି ବି ଧାରଣ କରିପାରିବେ ନାହିଁ। ବାବା ବୁଝାଉଛନ୍ତି, ମଧୁର ସନ୍ତାନଗଣ, ତୁମକୁ ଏହି ଆତ୍ମିକ ଯାତ୍ରାରେ ନିଜର ସାଥୀମାନଙ୍କୁ ମଧ୍ୟ ନେଇଯିବାକୁ ହେବ। ତୁମର କର୍ତ୍ତବ୍ୟ ହେଲା ପ୍ରତ୍ୟେକଙ୍କୁ ଏହି ଯାତ୍ରା ବିଷୟରେ କହିବା। ସେମାନଙ୍କୁ କୁହ ଏହା ଆତ୍ମିକ ଯାତ୍ରା ଅଟେ। ତୀର୍ଥଯାତ୍ରା ଆଦିକୁ ଶାରୀରିକ ଯାତ୍ରା କୁହାଯିବ। କୁହନ୍ତି ରେଙ୍ଗୁନରେ ଗୋଟିଏ ଛମଛମ ପୋଖରୀ ଅଛି, ସେଠାରେ ସ୍ନାନ କରିବା ଦ୍ୱାରା ପରୀ ହୋଇଯାଆନ୍ତି। କିନ୍ତୁ ସେମାନେ ତ ବାସ୍ତବରେ ପରୀ ହୋଇନଥାନ୍ତି। ଏହା ହେଉଛି ଜ୍ଞାନ ସ୍ନାନ କରିବାର କଥା, ଯାହାଦ୍ୱାରା ତୁମେମାନେ ସ୍ୱର୍ଗର ମାଲିକ ହୋଇଯିବ। ଜ୍ଞାନ ଯୋଗ ଆଧାରରେ ବୈକୁଣ୍ଠକୁ ଯିବା ଆସିବା କରିବା ତ ତୁମ ପାଇଁ ସାଧାରଣ କଥା ଅଟେ। ବରଂ ତୁମକୁ ମନା କରାଯାଉଛି ଯେ ବାରମ୍ବାର ଧ୍ୟାନରେ ଯାଅ ନାହିଁ, ନଚେତ୍ ଅଭ୍ୟାସ ହୋଇଯିବ। ଏହା ହିଁ ଜ୍ଞାନ ମାନସରୋବର ଅଟେ। ପରମପିତା ପରମାତ୍ମା ଆସି ଏହି ମନୁଷ୍ୟ ଶରୀର ଦ୍ୱାରା ଜ୍ଞାନ ଶୁଣାଉଛନ୍ତି, ସେଥିପାଇଁ ଏହାକୁ ମାନସରୋବର କୁହାଯାଉଛି। ମାନସରୋବର ଅକ୍ଷର ସାଗରରୁ ଆସିଛି। ଜ୍ଞାନର ସାଗରରେ ଜ୍ଞାନ ସ୍ନାନ କରିବା ତ ବହୁତ ଭଲ କଥା। ସ୍ୱର୍ଗର ମାଲିକାଣୀକୁ ମହାରାଣୀ କୁହାଯାଇଥାଏ। ବାବା କହୁଛନ୍ତି, ତୁମେମାନେ ମଧ୍ୟ ସ୍ୱର୍ଗର ମାଲିକ ହୁଅ। ବାବାଙ୍କର ପିଲାମାନଙ୍କ ପ୍ରତି ସ୍ନେହ ରହିଛି, ସମସ୍ତଙ୍କ ଉପରେ ଦୟା ଆସୁଛି, ସାଧୁମାନଙ୍କ ପ୍ରତି ମଧ୍ୟ ଦୟା ଆସୁଛି। ଏ କଥା ତ ଗୀତାରେ ଲେଖାଯାଇଛି ଯେ ସାଧୁମାନଙ୍କର ମଧ୍ୟ ଉଦ୍ଧାର ମୁଁ ହିଁ କରୁଛି। ଏହି ଜ୍ଞାନ ଯୋଗ ଦ୍ୱାରା ହିଁ ଉଦ୍ଧାର ହୋଇଥାଏ। ବୁଝାଇବା ପାଇଁ ତୁମମାନଙ୍କ ଭିତରେ ବହୁତ ଉତ୍ସାହ ରହିବା ଦରକାର। କୁହ, ତୁମେ ଯାହା ସବୁ ଜାଣିଛ ସେସବୁ ଘୋଳ ଦହି ସମାନ ଅଟେ। ବାକି ଲହୁଣୀ ଖୁଆଉଥିବା ବାବାଙ୍କୁ ତୁମେମାନେ ଜାଣିନାହଁ। ବାବା କେତେ ଭଲ ଭାବରେ ବୁଝାଉଛନ୍ତି, କିନ୍ତୁ ଏହା କାହାର ବୁଦ୍ଧିରେ ରହିବା ଦରକାର ନା। ବାବାଙ୍କୁ ଜାଣିବା ଦ୍ୱାରା ମନୁଷ୍ୟ ହୀରା ତୁଲ୍ୟ ହେଉଛନ୍ତି, ନ ଜାଣିବା ଦ୍ୱାରା କଉଡ଼ି ତୁଲ୍ୟ ବିଲକୁଲ ପତିତ ହୋଇଯାଇଛନ୍ତି। ବାବାଙ୍କୁ ଜାଣିବା ଦ୍ୱାରା ହିଁ ତୁମେମାନେ ପବିତ୍ର ହେଉଛ। ପତିତ ଦୁନିଆରେ କେହି ପବିତ୍ର ହୋଇପାରିବେ ନାହିଁ। ଏହାକୁ ମହାରଥୀ ପିଲାମାନେ ହିଁ ଭଲ ଭାବରେ ବୁଝାଇ ପାରିବେ। କେତେ ଢେର ବ୍ରହ୍ମାକୁମାର କୁମାରୀ ଅଛନ୍ତି। ପ୍ରଜାପିତା ବ୍ରହ୍ମାଙ୍କ ନାମ ମଧ୍ୟ ପ୍ରସିଦ୍ଧ ଅଟେ। ପ୍ରଜାପିତା ବ୍ରହ୍ମାଙ୍କର ତୁମେମାନେ ହେଉଛ ମୁଖ ବଂଶାବଳୀ। ବ୍ରହ୍ମାଙ୍କର ହିଁ 100 ଭୁଜା 1000 ଭୁଜା ଥିବାର ଦେଖାଉଛନ୍ତି। ଏ କଥା ମଧ୍ୟ ବୁଝାଯାଉଛି ଯେ ଏତେ ଭୁଜା ତ କାହାର ହୋଇପାରିବ ନାହିଁ। ବାକି ବ୍ରହ୍ମାଙ୍କର ତ ବହୁତ ପିଲାଛୁଆ ଅଛନ୍ତି। ତେବେ ବ୍ରହ୍ମା ପୁଣି କାହାର ସନ୍ତାନ? ବ୍ରହ୍ମାଙ୍କର ତ ପିତା ଅଛନ୍ତି ନା। ବ୍ରହ୍ମା ହେଉଛନ୍ତି ଶିବ ବାବାଙ୍କର ସନ୍ତାନ। ବ୍ରହ୍ମାଙ୍କର ଆଉ କ'ଣ କିଏ ପିତା ହୋଇପାରିବେ? କୌଣସି ମନୁଷ୍ୟ ତ ହୋଇପାରିବେ ନାହିଁ। ସୂକ୍ଷ୍ମ ଲୋକରେ ବ୍ରହ୍ମା, ବିଷ୍ଣୁ, ଶଙ୍କର ଥିବାର ଗାୟନ କରାଯାଏ। ସେମାନେ ତ ଏଠାକୁ ଆସିପାରିବେ ନାହିଁ। ତେଣୁ ପ୍ରଜାପିତା ବ୍ରହ୍ମା ତ ନିଶ୍ଚିତ ଭାବରେ ଏହିଠାରେ ହିଁ ରହିବେ ନା। ସୂକ୍ଷ୍ମ ଲୋକରେ ତ ପ୍ରଜା ରଚନା କରିବେ ନାହିଁ। ତେଣୁ ପରମପିତା ପରମାତ୍ମା ଆସି ବ୍ରହ୍ମାଙ୍କ ମୁଖ ଦ୍ୱାରା ଶକ୍ତି ସେନାର ରଚନା କରୁଛନ୍ତି। ତେଣୁ ପ୍ରଥମେ ପ୍ରଥମେ ପରିଚୟ ଦେବାକୁ ହେବ ଯେ ଆମେ ବ୍ରହ୍ମା ମୁଖ ବଂଶାବଳୀ ଅଟୁ। ତୁମେମାନେ ମଧ୍ୟ ବ୍ରହ୍ମାଙ୍କର ସନ୍ତାନ। ପ୍ରଜାପିତା ବ୍ରହ୍ମା ସମସ୍ତଙ୍କର ପିତା ଅଟନ୍ତି। ପୁଣି ତାଙ୍କର ଆହୁରି କୁଟୁମ୍ବ ବଢ଼ି ଚାଲନ୍ତି। ନାମ ପରିବର୍ତ୍ତିତ ହୋଇଯାଏ। ବର୍ତ୍ତମାନ ତୁମେ ବ୍ରାହ୍ମଣ ଅଟ। ବାସ୍ତବ ରୂପେ ଦେଖ, ପ୍ରଜାପିତା ବ୍ରହ୍ମାଙ୍କର କେତେ ସନ୍ତାନ ଅଛନ୍ତି। ତେବେ ନିଶ୍ଚିନ୍ତ ଭାବରେ ସନ୍ତାନମାନଙ୍କୁ ସମ୍ପତ୍ତି ମଧ୍ୟ ମିଳୁଥିବ। ବ୍ରହ୍ମାଙ୍କ ପାଖରେ ତ କୌଣସି ସମ୍ପତ୍ତି ନାହିଁ। ସମ୍ପତ୍ତି ଶିବ ବାବାଙ୍କ ପାଖରେ ରହିଛି। କାରଣ ବ୍ରହ୍ମାଙ୍କର ପିତା ହେଲେ ଶିବ। ଅବିନାଶୀ ପିତାଙ୍କଠାରୁ ହିଁ ସମ୍ପତ୍ତି ମିଳିଥାଏ। ବ୍ରହ୍ମାଙ୍କ ଦ୍ୱାରା ଶିବ ବାବା ଆସି ପାଠ ପଢ଼ାଉଛନ୍ତି। ଆମକୁ ଦାଦାଙ୍କଠାରୁ ଅର୍ଥାତ୍ ଶିବ ବାବାଙ୍କଠାରୁ ସମ୍ପତ୍ତି ମିଳୁଛି। ବାବା ତ ବହୁତ ବୁଝାଉଛନ୍ତି, କିନ୍ତୁ କେହି ଯୋଗ କରୁନାହାନ୍ତି, ନିୟମ ଅନୁସାରେ ଚାଲୁନାହାନ୍ତି। ତେବେ ବାବା କ'ଣ କରିବେ? ବାବା କହୁଛନ୍ତି ଏସବୁ ତାଙ୍କର ଭାଗ୍ୟ। ଯଦି ବାବାଙ୍କୁ ପଚାରିବା, ତେବେ ବାବା କହିପାରିବେ ଏହି ଅବସ୍ଥାରେ ତୁମକୁ କେଉଁ ପଦ ମିଳିବ। ନିଜ ନିଜର ବିବେକ ମଧ୍ୟ ସାକ୍ଷୀ ହେଇଥାଏ ଯେ ମୁଁ କେତେ ସେବା କରୁଛି, କେତେ ଶ୍ରୀମତ ଅନୁସାରେ ଚାଲୁଛି, ଶ୍ରୀମତକୁ କେତେ ପାଳନ କରୁଛି। ଶ୍ରୀମତ ହେଲା ମନ୍ମନା ଭବ। ସମସ୍ତଙ୍କୁ ବାବା ଏବଂ ସମ୍ପତ୍ତିର ପରିଚୟ ଦେଉଛନ୍ତି। ଡେଙ୍ଗୁରା ମଧ୍ୟ ପିଟୁଛନ୍ତି, ଇସାରା ମଧ୍ୟ ଦେଉଛନ୍ତି। ତୁମକୁ ସରକାରଙ୍କୁ ମଧ୍ୟ ବୁଝାଇବାକୁ ପଡ଼ିବ, ଯାହାଦ୍ୱାରା ସେମାନେ ବି ଅନୁଭବ କରିବେ ଭାରତର ମହିମା ଏବଂ ଗାରିମା କ୍ଷୁଣ୍ଣ ହୋଇଯାଇଛି। ପରମପିତା ପରମାତ୍ମା ସର୍ବଶକ୍ତିମାନଙ୍କ ସହିତ ଯୋଗ ହିଁ ନାହିଁ। ବାବାଙ୍କ ସହିତ ତୁମେମାନେ ଯୋଗ ଲଗାଉଛ, ଯାହାଦ୍ୱାରା ଏକଦମ ବିଶ୍ୱର ମାଲିକ ହୋଇଯାଉଛ, ମାୟାଜିତି ହେଉଛ। ତେଣୁ ତୁମମାନଙ୍କୁ ଗୃହସ୍ଥରେ ରହି ମାୟାଜିତି ହେବାକୁ ପଡ଼ିବ। ଆମର ସହଯୋଗୀ ବାବା ଅଟନ୍ତି। ବାବା କେତେ ବୁଝାଉଛନ୍ତି। ତେଣୁ ତୁମେମାନେ ଧାରଣା କରିବା ଉଚିତ, ବାବା ବୁଝାଇଛନ୍ତି ଜ୍ଞାନ ଧନ ଦାନ କଲେ ସରିଯାଏ ନାହିଁ। ସେବା କଲେ ହିଁ ବାବାଙ୍କର ହୃଦୟରେ ରହିପାରିବ, ନଚେତ୍ ହୃଦୟ ଜିତିବା ଅସମ୍ଭବ। ଏହାର ଅର୍ଥ ନୁହେଁ ଯେ ବାବା ସ୍ନେହ କରୁନାହାନ୍ତି। ତେବେ ସେବାଧାରୀ ପିଲାମାନଙ୍କୁ ହିଁ ବାବା ସ୍ନେହ କରନ୍ତି। ତେଣୁ ତୁମମାନଙ୍କୁ ପରିଶ୍ରମ କରିବା ଦରକାର। ସମସ୍ତଙ୍କୁ ବୁଦ୍ଧି ଯୋଗର ଯାତ୍ରା ନିମନ୍ତେ ଯୋଗ୍ୟ କରିବାକୁ ହେବ। ମନ୍ମନା ଭବ, ଏହା ହିଁ ଆତ୍ମିକ ଯାତ୍ରା ଅଟେ। ମୋତେ ମନେ ପକାଅ, ତେବେ ତୁମେ ମୋ ପାଖରେ ପହଞ୍ଚିଯିବ। ଶିବପୁରୀକୁ ଆସି ପୁଣି ତୁମେମାନେ ବିଷ୍ଣୁପୁରୀକୁ ଯିବ। ଏକଥା କେବଳ ତୁମେମାନେ ହିଁ ଜାଣିଛ। ଆଉ କେହି ମନ୍ମନା ଭବର ଅର୍ଥକୁ ବୁଝିପାରିବେ ନାହିଁ। ଯଦିଓ ବହୁତ ପଢ଼ୁଛନ୍ତି, ବାବା ତୁମକୁ ମହାମନ୍ତ୍ର ଦେଉଛନ୍ତି, ମୋତେ ମନେ ପକାଅ, ତେବେ ତୁମେମାନେ ବିକର୍ମାଜିତି ହୋଇଯିବ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର: ପ୍ରତିଦିନ ଜ୍ଞାନ ସ୍ନାନ କରିବାକୁ ହେବ। ସ୍ନେହର ସହିତ ସେବା କରି ବାବାଙ୍କ ହୃଦୟ ସିଂହାସନରେ ବସିବାକୁ ହେବ। ପୁରୁଷାର୍ଥ କରିବା ସମୟରେ ବେପରୁଆ ହେବା ଉଚିତ ନୁହେଁ। ବାବାଙ୍କର ନୟନରେ ବସି ଏହି କଳିଯୁଗୀ ଦୁଃଖଧାମରୁ ସୁଖଧାମକୁ ଯିବାକୁ ହେବ। ସେଥିପାଇଁ ନିଜର ସବୁକିଛି ସ୍ଥାନାନ୍ତରିତ କରିଦେବାକୁ ହେବ। ବରଦାନ: ଜୀବନରେ ଦିବ୍ୟ ଗୁଣ ରୂପୀ ଫୁଲର ବଗିଚା ଦ୍ୱାରା ଖୁସି ଭରା ଜୀବନର ଅନୁଭବ କରୁଥିବା ସଦା ସୁଖୀ ହୁଅ। ସର୍ବଦା ଖୁସି ଭରା ଜୀବନର ଅର୍ଥ ହେଲା ସର୍ବଦା ଭରପୁର ବା ସମ୍ପନ୍ନ ଅବସ୍ଥା। ପୂର୍ବରୁ କଣ୍ଟାର ଜଙ୍ଗଲ ଭିତରେ ଜୀବନ ଥିଲା, ଏବେ ଫୁଲ ଭଳି ଖୁସି ଭରା ଜୀବନକୁ ଆସିଯାଇଛୁ। ଜୀବନରେ ସର୍ବଦା ଦିବ୍ୟ ଗୁଣରୂପୀ ଫୁଲଗୁଡ଼ିକର ସୁଗନ୍ଧଯୁକ୍ତ ବଗିଚା ଲାଗି ରହିଛି। ସେଥିପାଇଁ ଯିଏ ବି ତୁମ ସମ୍ପର୍କରେ ଆସିବ, ତାକୁ ଦିବ୍ୟତା ରୂପୀ ଫୁଲଗୁଡ଼ିକର ସୁଗନ୍ଧ ନିଶ୍ଚିତ ଭାବରେ ଅନୁଭବ ହେବ ଏବଂ ତୁମମାନଙ୍କର ଖୁସି ଭରା ଜୀବନକୁ ଦେଖି ମଧ୍ୟ ଖୁସି ହୋଇଯିବ ଏବଂ ଶକ୍ତିର ଅନୁଭବ କରିବ। କାହାର ବି ଖୁସି ଭରା ଜୀବନ ଅନ୍ୟମାନଙ୍କୁ ମଧ୍ୟ ଶକ୍ତିଶାଳୀ କରିଥାଏ ଏବଂ ଖୁସିର ଅନୁଭୂତି ମଧ୍ୟ କରାଇଥାଏ। ସେଥିପାଇଁ ତୁମେମାନେ କହୁଛ, ଆମେ ସଦା
ସୁଖୀ ଅଟୁ।
ଅଟୁ। ସ୍ଲୋଗାନ: ମାଷ୍ଟର ସର୍ବଶକ୍ତିମାନ ତାଙ୍କୁ କୁହାଯିବ, ଯେଉଁମାନେ ମାୟାର ପାଣି ଫୋଟକାକୁ ଦେଖି ଭୟଭୀତ ହେବା ପରିବର୍ତ୍ତେ ତା ସହିତ ଖେଳିଥାନ୍ତି। ଓମ୍ ଶାନ୍ତି।
है हमने प्यार वो पाया।
ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରନ୍ତୁ। ଧନ୍ୟବାଦ।